ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିପକ୍ ଟାକ୍ରେର ପ୍ରତିଯୋଗିତା। କଟକସ୍ଥିତ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ପରିଷଦ ଆନ୍ତଃବିଦ୍ୟାଳୟ ପୁରୁଷ ଓ ମହିଳା ସିପକ୍ ଟାକ୍ରେର ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମ୍ୟାଚ୍କୁ ମହାବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସମରେନ୍ଦ୍ର ପ୍ରାମାଣିକ ଏବଂ ଅଧ୍ୟକ୍ଷା ଡକ୍ଟର ଦୀପା ନାୟକ, ଡକ୍ଟର ଅବନୀ କୁମାର ସାହୁ ଉଦ୍ଘାଟନ କରିବା ସହ ଦୈନନ୍ଦିନ ଜୀବନରେ ଖେଳର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମହିଳା ବିଭାଗରେ କିସ୍ ବିଦ୍ୟାଳୟ ଇମର୍ତ୍ତି ଦେବୀ ବିଦ୍ୟାଳୟକୁ 2-0ରେ ପରାସ୍ତ କରିଅଛି। ପୁରୁଷ ବିଭାଗର କିସ୍ ବିଦ୍ୟାଳୟ ରଘୁନାଥଜୀଉ ବିଦ୍ୟାଳୟ ଟିମ୍କୁ 2-0ରେ ପରାସ୍ତ କରିଅଛି। ଉଦ୍ଯାପନୀ ମ୍ୟାଚ୍ରେ କଲେଜ ଅଧ୍ୟକ୍ଷା ଡକ୍ଟର ଦୀପା ନାୟକ, ଡକ୍ଟର ରିଷିକାନ୍ତ ଦାସ, ଡକ୍ଟର ଅବନୀ କୁମାର ସାହୁ, ଶ୍ରୀଯୁକ୍ତ ମାନସ ରଞ୍ଜନ ପ୍ରଧାନ, ନିରୀକ୍ଷକ ସରୋଜ କୁମାର ଦାସ, ସିଲେକ୍ଟର ଧର୍ମେନ୍ଦ୍ରନାଥ ମହାନ୍ତି, ବିଶ୍ୱନାଥ ମହାନ୍ତି ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା ଦ୍ୱାରା ଏକତା ବଜାୟ ଦିଗରେ ଉପଦେଶ ଦେଇଥିଲେ। ଶେଷରେ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ମ୍ୟାଚ୍କୁ କ୍ରୀଡ଼ା ଶିକ୍ଷକ ସମରେଶ ଦାସ, ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀମାନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ପ୍ରଦୀପ କୁମାର କାର୍ଣ୍ଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।